ହଁ।
ଭଣ୍ଡ ନାହିଁ ତ?
ଆକୁ ଯିଏ କହିବ ଭଣ୍ଡ, ହଜାରେ ଏକ ଦଣ୍ଡରେ ହୁଅ।
ଆୟା।
ହଁ।
ମା, ମାର ମାଇପ କୋଉଠି ନାହିଁ ରେ ଧନ। କିଏ କହିଲେ ମଧ୍ୟ ତତେ ଅପମାନ କରିବ, ମତେ ମଧ୍ୟ ବାଡେଇବ।
ଅଛି ରେ ପୁଅ, ହଁ।
ଏ? ମାର ମାଇପ ବାବୁ, ମାର ମାଇପ କୋଉଠି ଅଛି?
ଅଛି।
ତା କଥା ଶୁଣାନି। ଏଇ, ମାର ମାଇପ କୋଉଠି ଅଛି କି ରେ?
ହଁ, ଅଛି।
ମାର ବୋଲେ ତୋ ମାର ମାଇପ ଅଛି?
ମାର ମାଇପ ବୋପାର ଘର।
ଆରେ ମୁଁ ପଚାରୁଛି।
କଣ?
ତୋ ମା।
ହଁ।
ତୋ ମାର ମାଇପ ଅଛି? ତୋ ମାର ଘଇତା ଅଛି ବୋଲେ କିଏ ହେଲେ ମତେ କହିବ।
ହଁ ହଁ।
ସତ ନା ମିଛ ବାବୁ? ମନ ଥାରେ ପୁଅ।
ଆଉ ତମ ମାଉସୀର? ହଁ।
ଆରେ ମୁଁ କହୁଛି, ମାର ମାଇପ ବୋଲି ଯୋଉ କହିଲୁ, ଏଟା କାଇଁ କୋଉ ପୁରାଣରେ ଅଛି?
ହଁ। ହଁ। ହଁ।
ରାସ୍ତା ବତା, ରାସ୍ତା ବତା।
ଓଡିଆ ପୁରାଣରେ।
କୋଉ ପୁରାଣ ଅଛି ବା?
ହଁ, ତତେ ମାଛ ଜାଲ ଦେଇ ଦେଇ ବନ୍ଧ ଦେଖେଇ ଦେଇ ମାଛ ଆଣି ଖାଇଦବୁ, ଆଇଛୁ ଗାଁରୁ ଆଉ।
ଏ ଏ ଏ।
ହଁ।
ବାୟା, ଆରେ ଶୁଣିଯା।
ହଁ।
ଆରେ ଭାବ କାହିଁରେ ଅଛି ରେ କିଏ ଜାଣିଛି, ଭାବ କାହିଁରେ ଅଛି ରେ କିଏ ଜାଣିଛି। ଭାବ କାହିଁରେ ଅଛି କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି। ବାୟା, ଆରେ ବାୟା ପଚାରିବା ପ୍ରଶ୍ନ ବାବୁ, ବାୟା ପଚାରିବା ପ୍ରଶ୍ନ। ଏ ପୁରାଣ ଭିତରେ ଖୋଜି ପାଉଛି କାହିଁରେ ଅଛି, ତାକୁ ପୁରାଣ ଭିତରେ ଖୋଜି ପାଇଛି କାହିଁରେ ଅଛି। ବାୟାରେ, ଆରେ ପ୍ରଥମେ ବନ୍ଦଇ ହୁତ ଗୁରୁ ବ୍ରାହ୍ମଣ। ବାୟା, ଆରେ ପ୍ରଥମେ ବନ୍ଦଇ ହୁତ ଗୁରୁ ବ୍ରାହ୍ମଣ, ଆରେ ଦ୍ୱିତୀୟ ବନ୍ଦଇ ଗର୍ଭଧାରୀ ଦିଆଣ।
ଆଚ୍ଛା। ଲାଗିଚ।
ଆରେ ତୃତୀୟ ବନ୍ଦୁଛି ପିତା କୁବର ଯାଇ, ବାବୁ ଚତୁର୍ଥେ ବନ୍ଦୁଛି ରେ ପ୍ରଭୁ ନିରସାଇ।
ଆଚ୍ଛା।
ଆରେ ଚତୁର୍ଥେ ବନ୍ଦୁଛି ରେ ପ୍ରଭୁ ଦେବ ସାଇ।
ଲାଗିଚ।
ଆରେ ପଞ୍ଚମରେ ବନ୍ଦୁଛି ଦେବ ଯେ ବସୁଧା।
ଆଚ୍ଛା।
ମୋ ବୀରଙ୍କ ପରେ ବନ୍ଦୁଛି ପାର୍ଥ ଏକା।
ଆଚ୍ଛା।
ଆରେ ସହିଦା ପରେ ବନ୍ଦୁଛି ବସୁଧା ମାତା। ମୁଁ ଦେବତା ପଣେ ବନ୍ଦୁଛି ଜଗତ ପିତା।
ଆଚ୍ଛା।
ମୁଁ ସଭାସଦ ଜଣକୁ କରକୁ ଯୋଡୁଛି, ଠିକ ଠିକ କରିଣ ପୁରାଣ କହୁଛି।
ଲା।
ଇଏ ମାର ମାଇପ ବାପ ଧନ ବୋପା ହୋଇତା। ଆରେ ମାର ମାଇପ ଧନ ବୋପା ହୋଇତା।
ଆଚ୍ଛା।
ଏହା ଜାଣିଥିଲେ ବାପ ପକା ବୋଇତା।
ଲାଗିଚ।
ମୋର ଗୁରୁଜନ ମାନେ କିଛି ଭାବିବ ନାହିଁ, ମୋର ମା ମାଉସୀର ଦୁଃଖ କରିବ ନାହିଁ। ବାୟାର କଥା ଲଣ୍ଡ ଭଣ୍ଡ ନୁହଇ, ଖୋଲି ଦେଲେ ପୁରାଣ ଲୋଧିରେ ଆସିବ, ଅମୃତ ପରିବଚନ ତୋତେ ଲାଗିବ। ଆରେ ମାର ବୋଇଲେ ଧନ କିଏ ରେ ଧନ, ତୋ ମାର କଥାରେ ବାପ ନାହିଁ ରେ ଗୁଣ।
ଆଚ୍ଛା।
ଏ ମାର ବୋଇଲେ କନ୍ଦର୍ପରେ ଯାହାର ନାମ, ଆରେ ମାର ବୋଇଲେ କନ୍ଦର୍ପରେ ଯାହାର ନାମ, ଏ ମାରର ଭାରି ଦାରତି ଦେବୀ ଜାଣ।
ଲାଗିଚ।
ବାୟା ପଚାରିଲା ମାର ମାଇପ।
ହଁ।
ମାର ବୋଲନ୍ତେ କଣ?
ହଁ।
ମାର ନାଇଁ, ମାର।
ହଁ।
ମାର ବୋଲନ୍ତେ କନ୍ଦର୍ପ।
କନ୍ଦର୍ପ।
ମାର ମାଇପ।
ହଁ।
ମାରର ଭାର୍ଯ୍ୟା କିଏ?
କିଏ ସେ?
କିଏ ସେ? ରତି।
ରତି ଦେବୀ।
ବାଗରା।
ହଁ।
ଏ ମା।
ଅଟଇ। କିଏ ମାର ଭାରିଜା ବାପ ରତି ଅଟଇ। ଆରେ ତାର ବାପା ବ୍ରହ୍ମା ବୋଲି ଲେଖିଛି ତହି। ଆରେ ବ୍ରହ୍ମାଙ୍କର କନିଷ୍ଠ ଝିଅ ରତି ଯାର ନାମ।
ଆଚ୍ଛା।
କିଏ ମାର ମାଇପ ବାପାର ସ୍ୱାମୀର ପ୍ରମାଣ। ରତିଙ୍କର ବାପା ବାବୁ ବ୍ରହ୍ମା ଅଟଇ। କିଏ ବ୍ରହ୍ମାଙ୍କର ସ୍ୱାମୀ କିଏ ଶୁଣନ୍ତୁ କହି। ଆରେ ଆଦି ମାତା ଯେତେବେଳେ ତିନି ପ୍ରାଣୀ ତିନି ପୁତ୍ର ଜନ୍ମ କଲା। ଇଏ ବ୍ରହ୍ମାକୁ ଆଦି ମାତା ଶାପ ଦେଇଥିଲା, ବୋଇଲା ନାରୀ କୂଳକୁ ନିନ୍ଦିଲୁ ତୁହି, ବୋଇଲା ନାରୀ କୂଳକୁ ନିନ୍ଦିଲୁ ତୁହି, ନାରୀ ହୋଇ ଆର ଜନ୍ମରେ ରହିବୁ ଯାଇ। ଅପୂଜା ହୋଇ ନଥିବୁ ତହି ବାପ, ଅପୂଜା ହୋଇ ତୁହି ରହିବୁ କପୁଣ। ଇଏ ଦ୍ୱାପର ଯୁଗରେ ଜନ୍ମ ହେବ ପ୍ରଭୁ ଶଙ୍କର୍ଷଣ। ତାହାଙ୍କର ଭଗିନୀରେ ସୁଭଦ୍ରା ହେବୁ। ଆରେ ତାହାଙ୍କର ଭଗିନୀରେ ସୁଭଦ୍ରା ହେବୁ, ଆ ତେବେ ଯାଇ ମୋ ଶାପରୁ ମୁକ୍ତି ପାଇବୁ। ଯେତେବେଳେ ଦ୍ୱାପର ଯୁଗରେ ସୁଭଦ୍ରା ଜାଣୁ, ଯେତେବେଳେ ଦ୍ୱାପର ଯୁଗରେ ସୁଭଦ୍ରା ଜାଣୁ, ଅର୍ଜୁନର ହୋଇଲା ପାଟରାଣୀ ଧନ। ମାର ମାଇ ପରେ ବୋପାର ହୋଇତା, ବୋପା ହୋଇଲେ ରେ ବାପ ବ୍ରହ୍ମା ଯେ ଏକା। ସେ ପୁଣି ସୁଭଦ୍ରା ରୂପେ ଜନ୍ମ ହୋଇଛି, ଆଉ ଅର୍ଜୁନ ତାହାକୁ ବାପ ବିବାହ ହୋଇଛି। ଏବେ ସୁଭଦ୍ରାର ଅର୍ଜୁନର ଚାଲିଛି ଲୀଳା, ମତେ ସେହି କଥା ଗୋଟି ଧନ ପଚାରିଲୁ ପରା, ମତେ ସେହି କଥା ଗୋଟି ଧନ। ମାର ଘଇତା, ମାର ମାଇପ,
ବୋପାର ଘଇତା।
ମାର ବୋଲନ୍ତି କି କନ୍ଦର୍ପ। କନ୍ଦର୍ପର ସ୍ତ୍ରୀ ହଉଛି ରତି। ରତିଙ୍କର ବାପା ହଉଛନ୍ତି ବ୍ରହ୍ମା। ବ୍ରହ୍ମା ସୁଭଦ୍ରା ରୂପରେ ଜନ୍ମିଛନ୍ତି। ତାଙ୍କ ସ୍ୱାମୀ ହେଲା କି ଅର୍ଜୁନ ବୀରବର।